ନବରଙ୍ଗପୁର ଜିଲ୍ଲାର ବରିଷ୍ଠ କଂଗ୍ରେସ ନେତା ତଥା ଜିଲ୍ଲା କଂଗ୍ରେସ ସଭାପତି ମନୋରଞ୍ଜନ ତ୍ରିପାଠୀ ଆଜି ସଭାପତି ପଦରୁ ଇସ୍ତଫା ଦେଇଛନ୍ତି। ନିଜର ବ୍ୟକ୍ତିଗତ କାରଣରୁ ସେ ଇସ୍ତଫା ଦେଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସୂଚନା ଥାଉ କି, ଗତ କିଛି ଦିନ ତଳେ ଜିଲ୍ଲାର ବରିଷ୍ଠ କଂଗ୍ରେସ କର୍ମୀମାନେ ସଭାପତିଙ୍କ ଇସ୍ତଫା ଦାବି କରି ରାଜ୍ୟ ସଭାପତିଙ୍କୁ ମଧ୍ୟ ଅବଗତ କରିଥିଲେ। ତ୍ରିପାଠୀ ଜଣେ କଂଗ୍ରେସ ଦଳର ଆଗଧାଡ଼ିର ନେତା ଥିଲେ ଓ କଂଗ୍ରେସ ପାଇଁ ଅନେକ କାର୍ଯ୍ୟ କରିଥିବା ଦେଖିବାକୁ ମିଳିଥିଲା। ଅନ୍ୟ ଦଳକୁ ଯିବେ କି ବୋଲି ପ୍ରଶ୍ନ ହେବାରୁ କହିଲେ, ଆମ ପରିବାର କଂଗ୍ରେସ ଦଳରେ ଅଛୁ, ଆଗାମୀ ଦିନରେ କଂଗ୍ରେସ ଦଳ ପାଇଁ କାମ କରିବୁ ବୋଲି କହିଛନ୍ତି।
ମୋର ବ୍ୟକ୍ତିଗତ କାରଣରୁ ମୁଁ କଂଗ୍ରେସ ଦଳର ସଭାପତି ପଦରୁ, ଜିଲ୍ଲା ସଭାପତି ପଦରୁ ଇସ୍ତଫା ଦେଇଛି ଏବଂ ମୋର ସମ୍ମାନୀୟ ସଭାପତି ଶରତ ପଟ୍ଟନାୟକ ମହୋଦୟଙ୍କୁ ମୋର ଇସ୍ତଫା ପଠାଇ ଦେଇଛି। ଏବଂ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ମୁଁ ଦଳ ଛାଡ଼ିବା ପରେ ଅଧିକ ସମୟ ଦଳ ପାଇଁ ଦେଇପାରିବି, ଜଣେ ବକ୍ତା ହିସାବରେ ବୁଲିପାରିବି ଚାରିପଟେ ଏବଂ ଅଧିକରୁ ଅଧିକ ସମୟ ଦେଇପାରିବି। ଏବଂ ମୋ ଝିଅ ମଧ୍ୟ ଗଣମାଧ୍ୟମରେ ଯେଉଁ ସରକାରଙ୍କ ବିରୁଦ୍ଧରେ ବସୁଛି, ମୁଁ ତାକୁ ବି କହିଛି ଯେ ଅଧିକରୁ ଅଧିକ ଆମେ କିଭଳି ଭାବରେ ଏ ରାଜ୍ୟରେ କଂଗ୍ରେସ ସରକାର ଆସିବା ପାଇଁ ଚେଷ୍ଟା କରିବା। ଏବଂ ମୋର ପୂର୍ଣ୍ଣ ବିଶ୍ୱାସ ଅଛି, ମୁଁ ଯେଉଁମାନଙ୍କୁ ହାତରେ ଗଢ଼ିଛି, ବ୍ଲକ ସଭାପତି, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ଯେଉଁମାନଙ୍କୁ ତିଆରି କରିଛି, ମୋର ପୂର୍ଣ୍ଣ ବିଶ୍ୱାସ ଅଛି ସେମାନେ ସମସ୍ତେ ଦଳ ପାଇଁ କାର୍ଯ୍ୟ କରିବେ। ମୁଁ ଆଜି ମଧ୍ୟ ସମସ୍ତେ ମୋ ପାଖକୁ ଆସିଥିଲେ, ଏଥିପାଇଁ ମୁଁ ସମସ୍ତଙ୍କୁ କହିଦେଇଛି କେହି ଦଳ ଛାଡ଼ନ୍ତୁ ନାହିଁ, ପଦପଦବୀ ଛାଡ଼ନ୍ତୁ ନାହିଁ, ଆପଣ ଦଳ ପାଇଁ କାର୍ଯ୍ୟ କରନ୍ତୁ। ଏବଂ ମୋର ପରିବାର 120 ବର୍ଷ କଂଗ୍ରେସ ଦଳ ସହିତ ଜଡ଼ିତ ଅଛି ଏବଂ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଆମେ ଦଳରେ ରହି କାମ କରିବୁ।
ହାଇକମାଣ୍ଡ ଆପଣଙ୍କର ଇସ୍ତଫା ଗ୍ରହଣ କଲେ?
ଶୁଣନ୍ତୁ, ହାଇକମାଣ୍ଡ ଇସ୍ତଫା ଗ୍ରହଣ କରିବେ ନ କରିବେ ସେଥିରେ ମୋର କୌଣସି ଇଏ ନାହିଁ, କିନ୍ତୁ ମୁଁ ହାଇକମାଣ୍ଡକୁ ବି ରିକ୍ୱେଷ୍ଟ କରିବି ମୋତେ ଏ ପଦରୁ ସେମାନେ ମୁକ୍ତି ଦିଅନ୍ତୁ ଏବଂ ମୋ ଦଳ ପାଇଁ ଅଧିକରୁ ଅଧିକ ସମୟ ଦେବି ଜଣେ ସାଧାରଣ କର୍ମୀ ଭାବେ।
ଅନ୍ୟ ଦଳକୁ ଆପଣ ଯିବା ପାଇଁ?
ଆମ ପରିବାର ଅନ୍ୟ ଦଳକୁ ଯିବାର ପ୍ରଶ୍ନ ଉଠୁନାହିଁ, ଉଠୁନାହିଁ। ଆଜି କି 120 ବର୍ଷର ଆମ ପରିବାର କଂଗ୍ରେସ ଦଳ ସହିତ ଜଡ଼ିତ ନଖକୁ ମାଂସ ଭଳି, ଆମେ କିଭଳି ଦଳ ଛାଡ଼ିବୁ? କଂଗ୍ରେସ ହେଉଛି ଆମର ଜୀବନ, ଆମେ ହେଉଛୁ କଂଗ୍ରେସର ଗୋଟେ ପ୍ରାଣ। You are asset in Congress party. My daughter Manisha Tripathi is asset in Congress. ତ ଆମେ କିଭଳି ଛାଡ଼ିବୁ?
ଭୂଜଳ ମାଝୀ ଆଉ ଆପଣଙ୍କର
ଭୂଜଳ ବାବୁଙ୍କ ସହିତ ମୋର ଭଲ ସମ୍ପର୍କ ଅଛି। 1985ରେ ମୁଁ ରାଜନୀତିକୁ ଆସିଛି, ଭୂଜଳ ବାବୁ 2000 ମସିହା ରାଜନୀତିକୁ ଆସିଲେ ମୋର 15 ବର୍ଷ ପରେ। ଏଇଟା ST ପାଇଁ ସଂରକ୍ଷିତ ସିଟ୍, ଚାରିପଟେ ST ପାଇଁ ସଂରକ୍ଷିତ। ତେଣୁ ଭୂଜଳ ବାବୁ MP MLA ହେବା ପାଇଁ ପ୍ରାର୍ଥୀ ହେବେ, ତାଙ୍କୁ ସହଯୋଗ କରିବା ମୋର ଧର୍ମ। ମୁଁ ତାଙ୍କ ପାଇଁ କାର୍ଯ୍ୟ କରିବି ଏବଂ ତାଙ୍କୁ ସହଯୋଗ କରିବି। ସେ MP ଛିଡ଼ା ହୁଅନ୍ତୁ, MLA ଛିଡ଼ା ହୁଅନ୍ତୁ, ଯେକୌଣସି ପଦରେ ଛିଡ଼ା ହୁଅନ୍ତୁ, ମୁଁ ତାଙ୍କ ପାଇଁ କାର୍ଯ୍ୟ କରିବି।
ଆଗାମୀ ଦିନରେ ଇଲେକ୍ସନ୍ ଅଛି ଆଉ ପିକଅପ୍ ମୁଭମେଣ୍ଟରେ ଆପଣ?
ଶୁଣନ୍ତୁ, କଂଗ୍ରେସ ଗୋଟେ ବିଶାଳ ଦଳ। ନିର୍ବାଚନ ସମୟରେ ଇସ୍ତଫା ଦେଇଦେଲେ ସଭାପତି ଯେ ଆଉ ସଭାପତି ଜନ୍ମ ହେବେ ନାହିଁ, ଏଇଟା ବଡ଼ କଥା ନୁହେଁ। କଂଗ୍ରେସ ଦଳ ହେଉଛି ଗୋଟେ ବିଶାଳ ଦଳ। ଏ ଦଳରେ ଅନେକ ପୁଞ୍ଜୀଭୂତ କର୍ମୀ ଅଛନ୍ତି। ସେମାନେ ଦଳ ପାଇଁ ସେମାନେ ତାଙ୍କର ଦଳ ପ୍ରତି ତ୍ୟାଗ ଅଛି। ମୁଁ ସେମାନଙ୍କ ସହିତ ସହଯୋଗ କରିବି, କାର୍ଯ୍ୟ କରିବି।
କ'ଣ ଚାପ ଥିବାରୁ ଆପଣ ସଡନ୍ ଇସ୍ତଫା ଦେଲେ ସାର୍, ତା କ'ଣ କହିବେ ସାର୍?
ମୋତେ କୌଣସି ଚାପ ପଡ଼ିବ? ମୁଁ ତ ମୋ ଉପରେ ତ କଂଗ୍ରେସ ରାଜ୍ୟର ଯେତେ କଂଗ୍ରେସର ବରିଷ୍ଠ ନେତା ସମସ୍ତେ ମୋତେ ଶ୍ରଦ୍ଧା କରନ୍ତି ଏବଂ ମୋ ଝିଅକୁ ବି ଶ୍ରଦ୍ଧା କରନ୍ତି ଏବଂ ବିରୋଧୀ ଦଳର ଦବାବ ତ ପଡ଼ିବାର ପ୍ରଶ୍ନ ଉଠୁନାହିଁ। ତେବେ ଆମେ କାହିଁକି ଇସ୍ତଫା ଦେବୁ, ମାନେ ଇସ୍ତଫା ଦେବି? ସେଥିପାଇଁ ନାହିଁ, ମୁଁ ମୋର ବ୍ୟକ୍ତିଗତ କାରଣ ଇସ୍ତଫା ଦେଇଛି ଏବଂ ମୁଁ ଆଶା କରୁଛି ମୋର ସମସ୍ତ କର୍ମୀ ଦଳ ପାଇଁ କାର୍ଯ୍ୟ କରିବେ, ମୁଁ ମଧ୍ୟ ଅଧିକ ସମୟ ଦେବି।
କ'ଣ କହିବେ?
ଦେଖନ୍ତୁ, ମୁଁ ଗୋଟେ ଆଦିବାସୀ ନ୍ୟାସନାଲ୍ ଇଏର ଗୋଟେ ମେମୋରାଣ୍ଡମ୍ ଦେବାର ଥିଲା। ମୁଁ କୋରାପୁଟ ଯାଇଥିଲି। ମୁଁ ବରିଗୁମା ପାଖରେ ଯେଉଁ ଦେଖିଲି ମୋ ମୋବାଇଲରେ ଯେ ସଭାପତି ଇସ୍ତଫା ଦେଇଛନ୍ତି ନବରଙ୍ଗପୁର ଜିଲ୍ଲାର, ତେଣୁ ମୁଁ ଏଠି ଆସିଲି ଯେ ଆଜି ଇସ୍ତଫା ଦେଇଛନ୍ତି। ଯଦି ମନୋରଞ୍ଜନ ତ୍ରିପାଠୀ ଇସ୍ତଫା ଦେଲେ, ଆପଣ ଭାବି ନିଅନ୍ତୁ ନବରଙ୍ଗପୁର ଜିଲ୍ଲାରେ ଆଉ କଂଗ୍ରେସ ନାହିଁ। ଯେଉଁ ମନୋରଞ୍ଜନ ତ୍ରିପାଠୀ ପାଇଁ, ତାଙ୍କର ପରିବାର ପାଇଁ ଯେଉଁ ମାନେ ଗଠିତ ହେଇଥିଲା ନବରଙ୍ଗପୁର ଜିଲ୍ଲା, ଆଜିଠୁ ଭାଙ୍ଗିଗଲା। ତେଣୁ ମୁଁ ତାଙ୍କ ଘରେ ଆସିଛି ଆଉ ତାଙ୍କୁ ମାନେ କ'ଣ କହିବି, ମାନେ ସେ ବିଷୟରେ ଆମେ ଗୋଟେ 30 ବର୍ଷର କମ୍ୟୁନିଷ୍ଟରେ ଥିଲୁ, ସଂଗଠନରେ ଥିଲୁ। ଆମକୁ ମାନେ 100 ଥର ଯାଇଛନ୍ତି ଆମର ଘରେ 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 ଯେ ପ୍ରଦୀପ ମାଝୀ ଗଲା ପରେ ଆପଣମାନେ ଆସନ୍ତୁ, ନବରଙ୍ଗପୁର ଜିଲ୍ଲାକୁ ବଞ୍ଚାନ୍ତୁ। ଆଉ ଆଦିବାସୀ ନେତାମାନେ ଯେତେ ଅଛ ସଂଗଠନର, ଆମେ 7-8 ସଂଗଠନ ଘରେ ଘରେ ବୁଲିଲେ ଆର୍ ଆମକୁ ମାନେ କଂଗ୍ରେସରେ ଯୋଡ଼ିକି ଆଜି ବୋଲେ ବହୁତ ସଂଗଠନ ମଜବୁତ କରିଥିଲେ ନବରଙ୍ଗପୁର ଜିଲ୍ଲାରେ। ଆଜି ଯଦି ସେ ଇସ୍ତଫା ଦେଇଛନ୍ତି, ତାହେଲେ ଇଏ ଆଉ ନବରଙ୍ଗପୁର ଜିଲ୍ଲାରେ କଂଗ୍ରେସ ନାହିଁ ବୋଲେ ଚଳେ। ଯେଉଁଠି ବି ମୁଁ କହିପାରିବି ଯେ ମୁନ୍ନା ତ୍ରିପାଠୀ ନାହିଁ ବୋଲେ କଂଗ୍ରେସ ନାହିଁ।
ନବରଙ୍ଗପୁରରୁ ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।